ହ୍ୟାଲୋ ଫ୍ରେଣ୍ଡସ୍, ଅନୁରାଧା ଓଡ଼ିଆ ଟିପ୍ସ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଗର୍ଭଧାରଣ ଏକ ସୂକ୍ଷ୍ମ ସମୟ। ଏହି ଅବଧି ମଧ୍ୟରେ ଜଣକୁ ଅନେକ ପ୍ରକାର ଶାରୀରିକ ଏବଂ ମାନସିକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏହି ସମସ୍ୟା ମଧ୍ୟରୁ ଗୋଟିଏ ହେଉଛି ଯୋନିରେ ଯନ୍ତ୍ରଣା। କେତେକ ମହିଳା ଗର୍ଭାବସ୍ଥାରେ ଯୋନି ଅଞ୍ଚଳରେ ଯନ୍ତ୍ରଣା ଅନୁଭବ କରନ୍ତି। ଯୋନିରେ ଯନ୍ତ୍ରଣା ହେବା ସ୍ୱାଭାବିକ ନୁହେଁ। ଯୋନି ଆମ ଶରୀରର ଏକ ସମ୍ବେଦନଶୀଳ ଅଂଶ। ଏଠାରେ ଘଟୁଥିବା ଯେକୌଣସି ପରିବର୍ତ୍ତନକୁ ଆପଣ ନିଶ୍ଚିତ ଭାବରେ ଧ୍ୟାନ ଦେବା ଉଚିତ। ଗର୍ଭାବସ୍ଥାରେ କାହିଁକି ଯୋନିର ଯନ୍ତ୍ରଣା ହୁଏ ଏବଂ ଏହାର ଉପଶମ ପାଇଁ ଆପଣ କ'ଣ କରିପାରିବେ, ଚାଲନ୍ତୁ ଆଜିର ଏହି ଭିଡ଼ିଓରେ ଜାଣିବା। ପ୍ରଥମେ ଆମେ ଜାଣିବା କି ଗର୍ଭଧାରଣରେ ଯୋନି ଯନ୍ତ୍ରଣାର କାରଣ କ'ଣ। ପ୍ରଥମ କାରଣଟି ହେଉଛି, ଗର୍ଭାବସ୍ଥାରେ ଯୋନି ଅଞ୍ଚଳରେ ରକ୍ତ ସଞ୍ଚାଳନ ବଢ଼ିଯାଇଥାଏ, ଯେଉଁଥିପାଇଁ ଯୋନି ଏବଂ ଏହାର ଆଖପାଖ ଅଞ୍ଚଳରେ ଯନ୍ତ୍ରଣା ଅନୁଭବ ହୋଇଥାଏ। ଗର୍ଭାବସ୍ଥାରେ ସମୟ ସହିତ ଗର୍ଭସ୍ଥ ଶିଶୁର ଆକାର ମଧ୍ୟ ବଢ଼ିଥାଏ ଏବଂ ଗର୍ଭାଶୟ ବିସ୍ତାର ହୋଇଥାଏ। ଏହି କାରଣରୁ ଯୋନିରେ ଯନ୍ତ୍ରଣା ହୁଏ। ଗର୍ଭାବସ୍ଥାରେ ହର୍ମୋନାଲ ପରିବର୍ତ୍ତନ ହୁଏ ଏବଂ ବେଳେବେଳେ ଏହି ଅଞ୍ଚଳରେ ସୂକ୍ଷ୍ମତା ଦେଖାଯାଏ, ଯାହାକି ଯନ୍ତ୍ରଣା ଦେଇଥାଏ। ଗର୍ଭାବସ୍ଥାରେ ପ୍ରୋଜେଷ୍ଟ୍ରନ୍ ହର୍ମୋନର ପରିମାଣ ବଢ଼ିଥାଏ, ଯେଉଁ କାରଣରୁ ଯୋନିରେ ଯନ୍ତ୍ରଣା ହୋଇଥାଏ ଏବଂ ଫୁଲା ଭଳି ଲକ୍ଷଣ ଅନୁଭବ କରାଯାଇପାରେ। ଗର୍ଭାବସ୍ଥାରେ ଯୋନି ଯନ୍ତ୍ରଣାର ସବୁଠାରୁ ସାଧାରଣ କାରଣ ହେଉଛି ଯୋନିରେ ସଂକ୍ରମଣ। ପରିଷ୍କାର ପରିଚ୍ଛନ୍ନତା ଅଭାବ ହେତୁ ଯୋନି ସଂକ୍ରମଣ ହୁଏ ଏବଂ ଯନ୍ତ୍ରଣା ଆରମ୍ଭ ହୋଇଥାଏ। ଏବେ ଚାଲନ୍ତୁ ଆମେ ଜାଣିବା ଯୋନି ଯନ୍ତ୍ରଣାରୁ ମୁକ୍ତି ପାଇଁ ସହଜ ଟିପ୍ସ। ଯୋନି ଯନ୍ତ୍ରଣା ହେଲେ ପ୍ରଥମେ ତ ଆପଣ ପରିଷ୍କାର ପରିଚ୍ଛନ୍ନତା ପ୍ରତି ଧ୍ୟାନ ଦିଅନ୍ତୁ। ଯୋନି ଯନ୍ତ୍ରଣା ହେତୁ ଯନ୍ତ୍ରଣା ଅନୁଭବ ହୁଏ। ଜୀବାଣୁ ସଂକ୍ରମଣ ହେତୁ ଯଦି ଆପଣଙ୍କର ଯୋନିରେ ଯନ୍ତ୍ରଣା ହେଉଛି, ତେବେ ଡାକ୍ତର ଆପଣଙ୍କୁ ଆଣ୍ଟିବାୟୋଟିକ୍ ନେବାକୁ ପରାମର୍ଶ ଦେଇପାରନ୍ତି। ବେଳେବେଳେ ଯୋନିର ସୂକ୍ଷ୍ମତା ଯୋଗୁଁ ଯୋନିରେ ଯନ୍ତ୍ରଣା ଅନୁଭବ ହୁଏ। ଏପରି ପରିସ୍ଥିତିରେ ମଧ୍ୟ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଔଷଧ ବା କ୍ରିମ୍ ବ୍ୟବହାର କରନ୍ତୁ। ଯେଉଁ ମହିଳାମାନେ ପାଣି କମ୍ ପିଅନ୍ତି, ସେମାନେ ପରିସ୍ରା କରିବା ସମୟରେ ଯୋନିରେ ଯନ୍ତ୍ରଣା ଅନୁଭବ କରନ୍ତି। ତେଣୁ ପ୍ରତିଦିନ ପର୍ଯ୍ୟାପ୍ତ ପରିମାଣର ପାଣି ମଧ୍ୟ ପିଅନ୍ତୁ। ଗର୍ଭାବସ୍ଥା ସମୟରେ ପାଖାପାଖି ଦିନକୁ 8ରୁ 10 ଗ୍ଲାସ୍ ପର୍ଯ୍ୟନ୍ତ ପାଣି ବା ଅନ୍ୟ ଜୁସ୍ ମଧ୍ୟ ଆପଣ ପିଇପାରିବେ। ସଂକ୍ରମଣ ହେତୁ ମଧ୍ୟ ଯୋନିରେ ଯନ୍ତ୍ରଣା ହୋଇପାରେ। ଏପରି ପରିସ୍ଥିତିରେ ସାବୁନ ବିନା କେବଳ ଉଷୁମ ପାଣି ବ୍ୟବହାର କରି ଯୋନିକୁ ଧୀରେ ଧୀରେ ସଫା କରନ୍ତୁ। ଏହା ଆପଣଙ୍କୁ ଯନ୍ତ୍ରଣାରୁ ମୁକ୍ତି ଦେବ। ଗର୍ଭାବସ୍ଥାରେ ପେଲଭିକ୍ ସ୍ଥାନକୁ ମସାଜ କରିବା ଦ୍ୱାରା ଯୋନି ବିସ୍ତାର ହୁଏ ଏବଂ ଯନ୍ତ୍ରଣା ହ୍ରାସ କରିବାରେ ସାହାଯ୍ୟ କରେ। ଉଷୁମ ପାଣିରେ ଗାଧୋଇବା ଦ୍ୱାରା ମଧ୍ୟ ଯନ୍ତ୍ରଣା ଦୂର ହୋଇଥାଏ। ଏବେ ଚାଲନ୍ତୁ ଜାଣିବା ଯୋନି ଯନ୍ତ୍ରଣା ହେଲେ ଆପଣଙ୍କୁ କ'ଣ କ'ଣ କରିବା ଉଚିତ ନୁହେଁ ବା ଯୋନି ଯନ୍ତ୍ରଣା ସମୟରେ କ'ଣ ଆପଣଙ୍କୁ ଏଡ଼ାଇବା ଉଚିତ। ଏହି ସମୟରେ ଆପଣ କୌଣସି ପ୍ରକାରର ଯୋନି ସଫା କରିବା ଉତ୍ପାଦ ବ୍ୟବହାର କରିବା ଉଚିତ ନୁହେଁ। ଯଦି ବ୍ୟବହାର କରୁଛନ୍ତି, ତାହେଲେ ଏହାକୁ ବନ୍ଦ କରିଦେବା ଉଚିତ। ଅନେକ ଥର ରାସାୟନିକ ପଦାର୍ଥ ଧାରଣ କରିଥିବା ଦ୍ରବ୍ୟ ସଂକ୍ରମଣ ସୃଷ୍ଟି କରେ, ଯେଉଁ କାରଣରୁ କୁଣ୍ଡେଇ ହୋଇଥାଏ ବା ଯନ୍ତ୍ରଣା ଅନୁଭବ ହୋଇଥାଏ। ବାରମ୍ବାର ଯୋନି ଅଞ୍ଚଳକୁ ମହମ କରିବା ଦ୍ୱାରା ବା ସେଭ୍ କରିବା ଦ୍ୱାରା ଦୂରେଇ ରୁହନ୍ତୁ। ଏଥିଦ୍ୱାରା ଘା ହୋଇପାରେ ଏବଂ କୁଣ୍ଡେଇ ହୋଇଥାଏ ବା ଯନ୍ତ୍ରଣା ହୋଇଥାଏ। ପ୍ରତିଦିନ ନିଜର ଅଣ୍ଡରଗାର୍ମେଣ୍ଟ ବା ଅନ୍ତର୍ବସ୍ତ୍ର ପରିବର୍ତ୍ତନ କରିବାକୁ ଭୁଲନ୍ତୁ ନାହିଁ। ଗର୍ଭାବସ୍ଥାରେ ଶରୀରର ରୋଗ ପ୍ରତିରୋଧ ଶକ୍ତି ଦୁର୍ବଳ ହୋଇଯାଏ, ଯେଉଁଥିପାଇଁ ଆପଣଙ୍କୁ ଶୀଘ୍ର ସଂକ୍ରମଣ ହୋଇଥାଏ ଏବଂ ଆପଣ ଜଲ୍ଦି ଅସୁସ୍ଥ ହୋଇପାରନ୍ତି। ଏହାକୁ ଏଡ଼ାଇବା ପାଇଁ ପରିଷ୍କାର ପରିଚ୍ଛନ୍ନତାର ଧ୍ୟାନ ଦିଅନ୍ତୁ। ଯଦି ଗର୍ଭାବସ୍ଥାରେ କୌଣସି ଅସ୍ୱାଭାବିକ ଲକ୍ଷଣ ଆପଣ ଦେଖୁଛନ୍ତି, ତେବେ ଡାକ୍ତରଙ୍କ ସହିତ ଯୋଗାଯୋଗ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ମୁଁ ଆଶା କରୁଛି କି ଏଇ ଭିଡ଼ିଓଟି ଆପଣମାନଙ୍କ ହେଲ୍ପଫୁଲ୍ ହୋଇଥିବ ଏବଂ ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ ଏବଂ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରିବେ। ଆଉ ଏକ ନୂଆ ଇନଫର୍ମେଟିଭ୍ ଭିଡ଼ିଓରେ ପୁଣି ଥରେ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Stay healthy and stay happy.